ତ ଏଇଠୁ ବର୍ତ୍ତମାନ ଟିକେଟ୍ ଆମର ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ବସିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଟିକେଟ୍ କାଉଣ୍ଟରରେ ଯାଇ ଟିକେଟ୍ କାଟିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଅଛି ଆମର ଦିଲ୍ଲୀ ସୁପ୍ରିମକୋର୍ଟ ପାଖରେ ମୁଁ ଅଛି। ସେପଟେ ଅଛି ତାର ଆଉ ଗୋଟେ ବ୍ରାଞ୍ଚ ଯେଉଁଟା ଥାଏ। ଏଇଟା ହେଉଛି ଦିଲ୍ଲୀ ରୋଡ଼। ଦିଲ୍ଲୀର ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଯିବାଟା ଅଛନ୍ତି। ସୁପ୍ରିମକୋର୍ଟ ଏଇଟା। ଠିକ୍ ଅଛି, ଆଗକୁ ଯିବା ଚାଲନ୍ତୁ। ନମସ୍କାର, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା blog with Sanjay. So friends, ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ଦିଲ୍ଲୀରେ। ତ କେଦାରନାଥ ବଦ୍ରିନାଥ ବୁଲିଲା ପରେ ମୁଁ ଦିଲ୍ଲୀରେ ଆସି ପହଞ୍ଚିଯାଇଛି। ଏଇଟା ହେଉଛି ଦିଲ୍ଲୀ ସହର, ଦେଖନ୍ତୁ ମୋ ପଛପଟେ। ତ ସୁପ୍ରିମକୋର୍ଟ ଦେଖେଇଦେଲି ଆପଣଙ୍କୁ, ଏଇଟା ହେଉଛି ଦିଲ୍ଲୀ। ତ ଦିଲ୍ଲୀରେ ମୁଁ ମେଟ୍ରୋ
Turn right onto Bahadur Shah Zafar Marg.
ଆଉ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ଅନ୍ୟମାନଙ୍କୁ ସେୟାର, ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଯିବା। ଆମର ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ବସିବା। ତ ମୁଁ ମେଟ୍ରୋ ଷ୍ଟେସନ୍ ଆସି ପହଞ୍ଚିଗଲି। ତ କେମିତି କ'ଣ ଟିକେଟ୍ କରାଯାଏ ସବୁ ଡିଟେଲ୍ସ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି, ମେଟ୍ରୋରେ କେମିତି କ'ଣ ଏଣ୍ଟ୍ରି କରାଯାଏ। ତ ଏଇଠୁ ବର୍ତ୍ତମାନ ଟିକେଟ୍ କଟାଯାଉଛି, ଦେଖନ୍ତୁ ଟିକେଟ୍ ଭେଣ୍ଡିଂ ମେସିନ୍। ଏଠି ଟିକେଟ୍ ହେଇଗଲା ଆମର। ଟିକେଟ୍ ହେଇଗଲା ପରେ ଆମର ଗୋଟେ ପର୍ଚିଟା ବାହାରିଗଲା, ଦେଖନ୍ତୁ ଟିକେଟ୍ ରିସିପ୍ଟଟା। ରିସିପ୍ଟ ବାହାରିଲା, ଓକେ କରିଦେଲେ। ତ ଆମର ଟିକେଟ୍ ହେଇଯାଇଛି, ଧର 40 40 ଦୁଇଟା ହେଇଯାଇଛି ନା, ଦେଖିଦିଅ। ଓକେ, ଚାଲ ଆମେ ମେଟ୍ରୋରେ ଯିବା ଏବେ। ତ ଆମର ଗୋଟେ ବର୍ତ୍ତମାନ ଇଏ ହେବ, ଚେକିଂ ହେବ, ଯେଉଁଟା ସ୍କାନ୍ କରାଯାଏ। ତ ସେଥିପାଇଁ ବୋଧେ ଫୋନ୍ ଆଲାଉ। ତ ସେଠି ଲାଗିଥିଲା ଏମିତି ମେସିନ୍, ତ ଏମିତି ସ୍କାନର ଦେଖେଇଲେ ଆପଣ ଏଣ୍ଟ୍ରି କରିପାରିବେ। ଆଗକୁ ଦେଖନ୍ତୁ।
ହବନି।
କ'ଣ ହେଇଛି? ତ ଆମେ ଲିଫ୍ଟ ସାହାଯ୍ୟରେ ତ ଆଗକୁ ଆଗକୁ ଯିବା। ତ ଲିଫ୍ଟ ସାହାଯ୍ୟରେ ଆଗକୁ ଆଗକୁ ଗଲେ ଆମେ ଦେଖିବା ଆମର ଟ୍ରେନ୍ ଆସିଯିବ। ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଟିକେଟ୍ କାଉଣ୍ଟରରେ ଯାଇ ଟିକେଟ୍ କାଟିବାକୁ ପଡ଼ିଲା। ତାପରେ ଟ୍ରେନ୍ ଧରିଲୁ। ଟ୍ରେନ୍ ଧରିଲା ପରେ ତାର ଅଛି, ମାନେ ଲେଖା ହେଇକି ଅଛି କେଉଁ କେଉଁ ଜାଗା ଯିବେ, କେଉଁ କେଉଁ ଜାଗାରେ ସେଇଟା ଓହ୍ଲେଇବ। ତ ଟ୍ରେନ୍ ଭିତରେ ଆନାଉନ୍ସ ବି କରିଦେଉଛି କେଉଁ ଜାଗାରେ ଆପଣ ହେଲେ କେଉଁ ଜାଗାରେ ଓହ୍ଲାଉଛି। ତ ଏମିତି ହେଇକି ଆପଣ ଯେଉଁ ଡେଷ୍ଟିନେସନ୍ ଯିବା କଥା ସେ ଆପଣ ସେଠି ଯାଇପାରିବେ ବାଇ ମେଟ୍ରୋ ଷ୍ଟେସନରେ। ତ ଏଠି ଦିଲ୍ଲୀରେ କମ୍ ଥଣ୍ଡା ଅଛି। ଯେତେବେଳେ ଉତ୍ତରାଖଣ୍ଡ ଥିଲେ ଉତ୍ତରାଖଣ୍ଡ କମ୍ ଥଣ୍ଡା ଥିଲା, ସରି, ଉତ୍ତରାଖଣ୍ଡ ଅଧିକ ଥିଲା, ଦିଲ୍ଲୀରେ ଏବେ କମ୍ ଅଛି ଟେମ୍ପରେଚର୍, ଆଉ ମାନେ ଗରମଟା ଅଧିକ ଅଛି। ତ ଷ୍ଟେସନ୍ ଆମେ ହେଇଗଲୁ, ଆମେ ଏବେ ଯାଉଛୁ କେଉଁଠି କ'ଣ ଗୋଟେ ଖାଇବା। ଆଉ ତ ଏମିତି କିଛି ଆମ ଟ୍ରେନ୍ ଥିଲା। ତ ଏମିତି କିଛି ଥିଲା ଆମର ଷ୍ଟେସନ୍, ଯେଉଁଟାକି ଆମର ମେଟ୍ରୋ ଷ୍ଟେସନ୍। ଆମେ ଆମର ଡେଷ୍ଟିନେସନରେ ପହଞ୍ଚିଗଲୁ, ଆଉ କିଛି ସମୟ ପରେ ପହଞ୍ଚିବୁ। ଆଉ ଭିଡ଼ିଓଟାକୁ ଯଦି ଆପଣ ଦେଖୁଛନ୍ତି ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ବହୁତ ଥଣ୍ଡା ହେଉଥିଲା, ଥଣ୍ଡା ଯୋଗୁଁ ଓଠ ଫାଟି ଯାଇଛି, don't mind. ଆଗକୁ ଯିବା, କ'ଣ କ'ଣ ଦେଖିବା। ଆମେ ଯାଇଥିଲୁ ସରୋଜିନୀ ମାର୍କେଟ। ସରୋଜିନୀ ମାର୍କେଟରୁ ବହୁତ ଜିନିଷ କିଣିଛୁ, ସପିଂ ବହୁତ ହେଇଛି। ପାଖାପାଖି 4-5 ହଜାର ଟଙ୍କା ସପିଂ ହେଇଯାଇଛି ଆମର। ତ ନେକ୍ସଟ କ'ଣ ଅଛି ଯିବା ଦେଖିବା। ଆଉ।